ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବଟର୍ ପନିର। ତ ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ନେଇ ପନିରକୁ ଭଲସେ ଫ୍ରାଏ କରିଛି। ପନିର ଭଲସେ ଫ୍ରାଏ ହେଲା ପରେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ସାଇଡ଼୍ରେ ରଖିଦେବା। ଏବେ ଆମେ ଗୋଟେ ମସଲା ତିଆରି କରିବା। ମସଲା ତିଆରି କରିବା ପାଇଁ ମୁଁ କଡ଼େଇରେ ନେଇଛି କିଛି ତେଲ। ଏବେ ଏଥିରେ ପକାଇଛି ଖଡ଼ା ମସଲା। ମସଲାକୁ ଟିକେ ଫ୍ରାଏ କଲା ପରେ ଏଥିରେ ମୁଁ ପକାଇଛି ରସୁଣ, ଅଦା ଏବଂ କାଜୁ। ଏବେ ଏଇସବୁକୁ ଟିକେ ହାଲକା ଫ୍ରାଏ କଲା ପରେ ଏଥିରେ ଆଡ଼୍ କରିଛି ପିଆଜ। ପିଆଜକୁ ଟିକେ ଫ୍ରାଏ କଲା ପରେ ଏବେ ଏଥିରେ ପକାଇବା ଟମାଟୋ। ଏବେ ଏସବୁ ଭଲସେ ଫ୍ରାଏ ହେଇଗଲା ପରେ ଏବେ ଏଇସବୁକୁ ଟିକେ ଥଣ୍ଡା କରି ତା'ର ଗୋଟେ ପେଷ୍ଟ ବନେଇଦେବା। ଏବେ ସେଇ ସେମ୍ କଡ଼େଇରେ ଆମେ ନେବା କିଛି ବଟର୍। ବଟର୍ ଟିକେ ମେଲ୍ଟ ହେଇଗଲା ପରେ ଆଗରୁ ବନେଇକି ରଖିଥିବା ମସଲା ସେଥିରେ ପକାଇଦେବା। ଏବେ ଏଥିରେ ପକାଇବା ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମସଲା ଭଲସେ କଷି ହେଲା ପରେ ଏବେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା ପନିର ଏଥିରେ ଆଡ଼୍ କରିବା। ପନିର ଟିକେ ଭଲସେ ମସଲାରେ ମିଶିଗଲା ପରେ ଏବେ ଆମେ ଏଥିରେ ଦେବା ଅଳ୍ପ ପାଣି। ପାଣି ଟିକେ ଫୁଟିଗଲା ପରେ ଏବେ ଆମେ ଏଥିରେ ଆଉ କିଛି ବଟର୍ ଆଡ଼୍ କରିବା ଆଉ ଆମର ବଟର୍ ପନିର ହେଇଗଲା ରେଡ଼ି।